ପଡିଲା ଟଙ୍କା ଭର୍ତ୍ତି ଗାଡି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସୁବର୍ଣ୍ଣପୁର ଜିଲ୍ଲାର ଖମ୍ବେଶ୍ୱରୀ ପାଲି ପାଖେ ଭାରସାମ୍ୟ ହରେଇକରି 10 ଫୁଟ ତଳକେ ପଡ଼ି ଯାଇଛେ ଟଙ୍କା ଭର୍ତ୍ତି ଗାଡି। ବଲାଙ୍ଗୀର ପଟୁ ଏଟିଏମ୍ ନେ ଟଙ୍କା ଭର୍ତ୍ତି କରବାର ଲାଗି ଆସୁଥିବା ଇ ଗାଡ଼ିଟା କେନ୍ସି କାରଣରୁ ଭାରସାମ୍ୟ ହରେଇକରି ରାସ୍ତା ତଳକେ ଖସି ପଡ଼ିଛି, ଯେନ୍ଥିଲାଗି ଗାଡ଼ି ଭିତରେ ଥିବାର ବ୍ୟାଙ୍କ କର୍ମଚାରୀ ଜଣେ ଗୁରୁତର ଆହତ ବି ହେଇଛନ୍। ଗୁରୁତର ଅବସ୍ଥାରେ ସ୍ଥାନୀୟ ପୋଲିସ ଗାଡ଼ିନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି କରି ଅଧିକା ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.